ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକା କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष हरिदास की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଯଶୋବନ୍ତ ଦାସ ତାଙ୍କର ଯଶୋବନ୍ତ ମାଳିକାରେ ଲେଖିଛନ୍ତି। ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ଲେଖିଛନ୍ତି। କ'ଣ ନା ଆଜିର ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ କ'ଣ ନା 13 ଜିଲ୍ଲା 33 ହୋଇବ। ଓଡ଼ିଶାର 13ଟି ଜିଲ୍ଲା ଯଶୋବନ୍ତ ଦାସ ତାଙ୍କର ଯଶୋବନ୍ତ ମାଳିକାରେ ଲେଖିଛନ୍ତି ଯେ କଳିଯୁଗ ଶେଷ ବେଳେ ଶେଷ ଭବିଷ୍ୟତ ସେ କରିଛନ୍ତି ଯେ ଇଏ 33 ଦିନେ ହେବ। ଯେତେବେଳେ 13 ଥିଲା, ସେତେବେଳେ ଆମେ କେବେ ହେଲେ ଅନୁମାନ କରୁନଥିଲେ ବା ଜାଣୁନଥିଲେ ଯେ ଇଏ ଦିନେ 30 ହେବ। କିନ୍ତୁ 13ରୁ 30 ହେଇଛି, 13ଟା ଜିଲ୍ଲା 30 ହେଇଛି। କିନ୍ତୁ ଯଶୋବନ୍ତ ମାଳିକାରେ ଲେଖିଲେ ଇଏ 13 ଜିଲ୍ଲାଟା ଦିନେ 33 ହେବ। କ'ଣ କହିଲେ ନା ନ କୋଇଲି 13 ଜିଲ୍ଲା 33 ହୋଇବ।
ଲୋ କୋଇଲି 13 ଜିଲ୍ଲା 33 ହୋଇବ।
ତିନି ପାଖେ ତିନି ଥିଲେ, ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ ଲୋ କୋଇଲି 13 ଜିଲ୍ଲା 33 ହୋଇବ।
ଲୋ କୋଇଲି 13 ଜିଲ୍ଲା 33 ହୋଇବ।
ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, କିରେ ନିରାଟ ଭବିଷ୍ୟତ ଆପଣ ଦେଖନ୍ତୁ, କେଡ଼େ ବଡ଼ ଭବିଷ୍ୟତ କଲେ, କେତେ ବଡ଼ ଦିବ୍ୟ ଦ୍ରଷ୍ଟା ସିଏ ହେଇନଥିବେ। ଜନ୍ମ ହେଇଥିଲେ ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼, ଯଶୋବନ୍ତ ଦାସଙ୍କର ଜନ୍ମପୀଠ। ସାରଳା ମଣ୍ଡଳ ଯେଉଁଠି, ଯାହାକୁ ସାରଳା ମଣ୍ଡଳ କହନ୍ତି, ସେଇ ସାରଳା ମଣ୍ଡଳରେ ମହାପୁରୁଷଙ୍କର ଆବିର୍ଭାବ ହେଇଥିଲା ଆଜକୁ 600 ବର୍ଷ ତଳେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ସେଇ ଯଶୋବନ୍ତ ଦାସ ଅଢ଼ଙ୍ଗଗଡ଼ ମାଳିକା ଗୋଟେ ରହିଛି, ଯେମିତି ରହିଛି କନିକା ମାଳିକା ନୁହେଁ କି, ସେଇଭଳି ଅଢ଼ଙ୍ଗଗଡ଼ ମାଳିକା ରହିଛି। ଏବଂ ଯଶୋବନ୍ତ ମାଳିକାରେ କହୁଛନ୍ତି ଦିନେ 13ଟା ଜିଲ୍ଲା ଲୋକ କହିଲି ତୁମେ ଦେଖିବ ଇଏ ଦିନେ 33 ହେବ। କିନ୍ତୁ ହେ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନ ନ ହୋଇବ ଆନ, ମାଳିକାର କଥା କେବେ ହେଲେ ଆନ ହେବ ନାହିଁ ବୋଲି ମହାପୁରୁଷମାନେ ଦୃଢ଼ୋକ୍ତି ଦେଇ କହିଛନ୍ତି। କହିଲେ ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ମିଥ୍ୟା ନୁହଁ, ଏ କଥା ମିଛ ହେବ ନାହିଁ। ତେଣୁ ହେ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ 13ଟା 30 ହେଇଛି, କିନ୍ତୁ ଏ ମହାପୁରୁଷ କହୁଛନ୍ତି ଏ 13ରୁ ପୁଣି 30ରୁ ପୁଣି 33 ହେବ, ଆଉ 3ଟା ବଢ଼ିବ। କେତେବେଳେ ଏ ସମୟଟା କେତେବେଳେ ନା 32 33 ପୁଣି 34।
32 33 ପୁଣି 34।
ମୀନ ଶନି ଭୋଗ ହେବ 2.5 ବରଷ।
ମୀନ ଶନି ଭୋଗ ହେବ 2.5 ବରଷ। ମୀନ ଶନି ଭୋଗ ହେବ 2.5 ବରଷ।
32 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବରଷ। ଆପଣ ଦେଖିବେ ଆଗକୁ ଏ କଥାର ସତ୍ୟତା କେତେ, ମହାପୁରୁଷମାନଙ୍କର ଏ ଭବିଷ୍ୟତବାଣୀ କେତେ ସତ। ହରିଦାସ କହିଲେନି, ଟଳିବ ନାହିଁ ଯେ ଏକଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ।
ଆଉ ଟାକି ରହିଛନ୍ତି ଭରସା କରି ଭକତ ମାନେ। ଟାକି ରହିଛନ୍ତି ଭରସା କରି ଭକତ ମାନେ।
ହରିଦାସ ମହାପୁରୁଷ ଦୃଢ଼ୋକ୍ତି ଦେଇ କହୁଛନ୍ତି, ହେ ମୈତ୍ର ନୀଳାଦ୍ରି ନନ୍ଦ, ଟଳିବ ନାହିଁ ଯେ ଏକଥା ନିଶ୍ଚୟ ହୋଇବ ଦିନେ। ଯାହା ଯାହା ଭବିଷ୍ୟତ ବାଣୀ ପଞ୍ଚସଖା ମାନେ ମାଳିକା ଶାସ୍ତ୍ରରେ କରିଦେଇ ଯାଇଛନ୍ତି, ତା କେବେ ହେଲେ ଟଳିବ ନାହିଁ, ତା ନିଶ୍ଚିନ୍ତ ଦିନେ ସତରେ ପରିଣତ ହେବ। ଆଉ ଏଇ ଘଟଣାବଳୀ ମାଳିକାର ଭବିଷ୍ୟତ ବାଣୀକି ଦେଖିବା ପାଇଁ ଭକ୍ତମାନେ ପୁରା ଟାକିକି ରହିଛନ୍ତି, ଟାକି ରହିଛନ୍ତି ଭକତ ମାନେ, ସବୁ ଭକ୍ତମାନେ ଟାକିକି ଅଛନ୍ତି। ଆଉ ମୁଁ ମଧ୍ୟ ଅପେକ୍ଷା କରିଅଛି। ହରିଦାସ କହୁଛନ୍ତି, ହେ ମୈତ୍ର ନୀଳାଦ୍ରିନନ୍ଦ, ମୁଁ ମଧ୍ୟ ଅପେକ୍ଷା କରି ରହିଛି ଦେଖିବା ପାଇଁ। କୋଉଠି ନା ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କମାର।
ଠିକ ପଦ ବାଛି କହିଲେ ହାଡ଼ିଦାସ କମ୍ଭାର। ଠିକ ପଦ ବାଛି କହିଲେ ହାଡ଼ିଦାସ କମ୍ଭାର।
ବୋଲେ ଠାବ କରିଅଛି ଅମରାବତୀ ପୂର୍ବ କୋଣର। ମୁଁ ଠାବ କରିକି ଅଛି। ଲୋକମାନେ କହନ୍ତିନି, ଠାବ କରିକି ଅଛି, ମୁଁ ଜଗିକିରି ଅଛି, ମୁଁ ଏଠି ଠାବ କରିଛି, ଏ ସମୟକୁ ଅପେକ୍ଷା କରିଛି। ଠାବ କରିଛି ମାନେ କ'ଣ? ମୁଁ ସେଠି ଲକ୍ଷ୍ୟ ରଖିକି ଅଛି, ଅପେକ୍ଷା କରି ଅଛି, ମୁଁ ଦେଖିକି ଅଛି, ଅପେକ୍ଷା କରି ଅଛି। କହନ୍ତି ଠାବ କରିଛି। ସେ ଅମକେଇ ଜାଗାରେ ଅମକେଇଟା ଅଛି, ମୁଁ ସେ ଠାବ କରିକି ଆଇଛି। କେତେବେଳେ ସେ ଘଟଣାଟା ଘଟେ ମୁଁ ଟିକେ ଦେଖିବି, ମୁଁ ଠାବ କରିଛି। ତେଣୁ ହରିଦାସ ମହାପୁରୁଷ କହୁଛନ୍ତି, ହେ ମୈତ୍ରେ, ମୁଁ ଠାବ କରିଅଛି ଅମରାବତୀ ପୂର୍ବ କୋଣର। ସେ ଅମରାବତୀ ଆପଣ ଯାଆନ୍ତୁ ଛତିଆ ନିକଟରେ ଦେଖିବେ, ଅମରାବତୀ ରହିଛନ୍ତି ଛତିଆ ନିକଟରେ। ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଆପଣ ଦେଖିବେ ମନ୍ଦିର ରହିଛି, ଇନ୍ଦ୍ର ଏବଂ ଇନ୍ଦ୍ରାଣୀ ସେଟା ରହିଛନ୍ତି, ତାଙ୍କ ମନ୍ଦିର ମଧ୍ୟ ରହିଛି। ବୋଲି ଏ ମହାପୁରୁଷ ହରିଦାସ କି
ଜୟ।
ଛତିଆ ନିକଟରେ ଆପଣ ଯିବେ ଅମରାବତୀ, କାରଣ ସେ ଜାଗା ଯେଉଁ ଜାଗା ଅଛି ସେ ଅମରାବତୀଙ୍କ ନାଁରେ ପଟ୍ଟା ହେଇଅଛି, ଛତିଆ ନାଁରେ ପଟ୍ଟା ନାହିଁ। ଅମରାବତୀଙ୍କ ନାଁରେ ଅମରାବତୀ ପୀଠଟି ପଟ୍ଟା ହେଇଅଛି। ଇନ୍ଦ୍ର ଇନ୍ଦ୍ରାଣୀଙ୍କର ମନ୍ଦିର ରହିଛି, ଆପଣ ଗଲେ ଦର୍ଶନ କରିବେ। ହରିଦାସ କହୁଛନ୍ତି, ସେ ଅମରାବତୀର ପୂର୍ବ କୋଣଟା ଯେଉଁଟା, ମୁଁ ସେଇଠି ଠାବ କରିଅଛି ଅମରାବତୀ ପୂର୍ବ କୋଣର। ଆଉ ଠିକ ପଦ ବାଛି କହିଲେ ହାଡ଼ିଦାସ କମାର। ମୁଁ ଠିକ ଠିକ ପଦ ସବୁ ଯୋଡ଼ିକିରି କହୁଛି ଯେ ନିଶ୍ଚିତ ଇଏ ସତରେ ପରିଣତ ହେବ। 13 ଜିଲ୍ଲା ଦିନେ 13 ଜିଲ୍ଲା ଦିନେ 33 ହେବ, ଯାହା ମହାପୁରୁଷ କହିଛନ୍ତି। କେତେବେଳେ ନା 32 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବରଷ। ଥରେ ଶନି ମୀନ ରାଶିକି ଚଳିଲେ ପୁଣି ମୀନ ରାଶିକି ଆସିବାକୁ 30 ବର୍ଷ ସମୟ ଲାଗେ। ତେଣୁ ମହାପୁରୁଷ କହୁଛନ୍ତି ପୁଣି ସେଇ 30 ବର୍ଷ ସମୟରେ ପଡ଼ିବ, 24ରୁ 27 ମସିହା ମୀନ ରାଶିକି ଶନି ଯିବେ। ସେତେବେଳେ ମହାପୁରୁଷ କହୁଛନ୍ତି 13 ଜିଲ୍ଲା 33 ହୋଇବ। ଆଉ ତିନି ପାଖେ ତିନି ଥିଲେ, ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ ଲୋ କୋଇଲି, 13 ଜିଲ୍ଲା 33 ହୋଇବ
ଲୋ କୋଇଲି, 33 ହୋଇବ।
13 ଜିଲ୍ଲା କହିଲେ ତିନି ପାଖେ ତିନି ଥିଲେ, ତିନି ପାଖେ ତିନି ଥିଲେ, ଧ୍ୟାନ ଦେବେ କଥା ଉପରେ ହେ ଜ୍ଞାନୀ ଗୁଡ଼ି ମଣ୍ଡଳୀ। ତିନି ପାଖରେ ଏଟା ଡାହାଣ ପଟେ ଆଉ ଗୋଟେ ତିନି ରଖିବା, କେତେ ହେବ? 33। ତେଣୁ ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ ଲୋ କୋଇଲି। ତେଣୁ ସେ ସମୟରେ ପ୍ରଳୟ ହେବ। ଆପଣ କହିବେ କ'ଣ ମହାପ୍ରଳୟ ହେଇ ପୃଥିବୀ ଧ୍ୱଂସ ହେଇଯିବ ନା?
ରୋଗ ବ୍ୟାଧି ଦ୍ୱାରା କ'ଣ ସମସ୍ତେ ଆମେ ମରିଯିବା? ଏଇ ଯେଉଁ ରୋଗ ଅଛି, ଅଚିହ୍ନା ବ୍ୟାଧି, ଅଚିହ୍ନା ରୋଗ, ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବ, କାହାରି ଆୟତ ବାବୁ ସେଠାରେ ନଥିବ। ବାରମ୍ବାର ଏ କଥା କହୁଛୁ, ମହାପୁରୁଷ ଲେଖିଦେଇଥିଲେ ରୋଗ ରୂପରେ ଯୋଗ ମାୟା ମଣିଷ ଶରୀରରେ ଖେଳୁଛନ୍ତି। କାରଣ ଗୋଟିଏ ଯୋଗିନୀକୁ ଛଡ଼ାଯାଇଛି। ମନେ ରଖନ୍ତୁ ଏ କଥା, ପଞ୍ଚସଖାମାନଙ୍କର ମାଳିକା ସିଦ୍ଧାନ୍ତ, ପଞ୍ଚସଖାମାନଙ୍କର ଭବିଷ୍ୟତ ବାଣୀ ଅନୁସାରେ ଗୋଟିଏ ଯୋଗିନୀ, 64 ଯୋଗିନୀ ଅଛନ୍ତି ନା, ଆମେ ଜାଣିଛେ 64 ଯୋଗିନୀ ନବକୋଟି କାତ୍ୟାୟିନୀ। ତେଣୁ 64 ଯୋଗିନୀରୁ ଇଏ ଯେଉଁ କରୋନା ମହାମାରୀ ଆସିଛି ନା, ଇଏ ଗୋଟିଏ ଯୋଗିନୀକି ଛଡ଼ା ହେଇଛି। ପ୍ରଭୁ ଏ ଗୋଟିଏ ଯୋଗିନୀକି ଛାଡ଼ିଛନ୍ତି, ଯାହାର ଦେଖନ୍ତୁ ଭୟାବହ ପରିସ୍ଥିତି। ତେଣୁ 64, ଇଏ ତ ଗୋଟିଏ ଯୋଗିନୀରେ ଗୋଟିଏ ରୋଗ କରୋନା, କିନ୍ତୁ ଏଇଭଳି 64 ଯୋଗିନୀ ଅଛନ୍ତି। ଏ 64 ଯୋଗିନୀକି ଯେତେବେଳେ ପ୍ରଭୁ ଛାଡ଼ିବେ, ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି କ'ଣ ଅବସ୍ଥା ହେବ? ଭୟ କରିବା ଦେଖେଇବା ପାଇଁ ଆମେ କହୁନାହୁଁ, ବାରମ୍ବାର ଆମେ କହୁଛୁ ଭୟ ନୁହଁ, ଏ ମାଳିକା ପରା, ସତର୍କ ଘଣ୍ଟି, ସାବଧାନ ହେଇଯିବା, ବାଟକୁ ଫେରି ଆସିବା। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ରାଜନ 24 ଅଙ୍କରେ ଜାଣ,
ରାଜନ 24 ଅଙ୍କରେ ଜାଣ,
ମିଥ୍ୟାରେ ବଧ କରିବେ ଯବନ,
ମିଥ୍ୟାରେ ବଧ କରିବେ ଯବନ,
ମୀନ ରାଶିକୁ ଶନି ଚଳିଯିବ,
ମୀନ ରାଶିକୁ ଶନି ଚଳିଯିବ,
ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ,
ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ,
ଖଣ୍ଡ ପ୍ରଳୟ ମାନ ହେଉଥିବ, କେତେ କେତେ ଦେଶ ନାଶକୁ ଯିବ,
କେତେ କେତେ ଦେଶ ନାଶକୁ ଯିବ।
ମହାପୁରୁଷ ଲେଖିଲେ କଥା, ରାଜନ 24 ଅଙ୍କରେ ଜାଣ, ମିଥ୍ୟାରେ ବଧ କରିବେ ଯବନ। କେତେବେଳେ ମୀନ ରାଶିକି ଶନି ଚଳିଯିବ, ସେଇ କଥା ମହାପୁରୁଷ ଲେଖିଲେ ଅଚ୍ୟୁତାନନ୍ଦ, ମୀନ ରାଶିକି ଶନି ଚଳିଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ, ଆଉ ଚୈତ୍ର ମାସରେ ବଢ଼ିବ ତାତି,
ଚୈତ୍ର ମାସରେ ବଢ଼ିବ ତାତି,
ଅଜା ଥାଉଁ ଥାଉଁ ମରିବ ନାତି,
ସେ ଅଜା ଥାଉଁ ଥାଉଁ ମରିବ ନାତି।
ଆଗକୁ ଆପଣ ଦେଖିବେ, ଲେଖିକି ରଖନ୍ତୁ ଏ କଥା, ଯେତେବେଳେ ମୀନ ରାଶିରେ ଶନି ରହିବେ ନା, ମୀନ ରାଶିରେ ଶନି ଯେତେବେଳେ ରହିବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ବୁଦ୍ଧି ହଜିଯିବ। ମହାପୁରୁଷ ଲେଖିଛନ୍ତି ଏ କଥା, ସେତେବେଳେ ଚୈତ୍ର ମାସରେ ବଢ଼ିବ ତାତି। କ'ଣ ହେବ ସେତେବେଳେ ନା, ଚୈତ୍ର ମାସରେ ତାତି ଜୋରେ ବଢ଼ିବ, ଅଂଶୁଘାତରେ ଅଜା ଥାଉଁ ଥାଉଁ ମରିବ ନାତି। ଅଜା ଥିବ ଅର୍ଥାତ୍ ବୃଦ୍ଧମାନେ ଥିବେ, ବୟସ୍କମାନେ ଥିବେ, ନାତିମାନେ ଆଗେ ମରିବେ। କହିଲେ ବହୁତ ଶିଶୁ ମୃତ୍ୟୁ ହେବ ସଂସାରରେ ସେତେବେଳେ, ଶିଶୁ ମୃତ୍ୟୁ ହାର ଜୋରେ ସଂସାରେ ବଢ଼ିବ। ସୂର୍ଯ୍ୟ କିରଣ ଯେ ହୋଇବ ଟାଣ, ଚନ୍ଦ୍ର କିରଣ ଦିଶିବ ମଳିନ,
ଚନ୍ଦ୍ର କିରଣ ଦିଶିବ ମଳିନ।
ମହାପୁରୁଷ କହିଲେ ବାବୁଲେ, ସୂର୍ଯ୍ୟ କିରଣ ଯେ ହୋଇବ ଟାଣ, ସୂର୍ଯ୍ୟଙ୍କର କିରଣ ଇଦି ପ୍ରଖର ହେବ ଯେ, ଇଦି ଟାଣ ହେବ ଯେ, ମହାପୁରୁଷ କହୁଛନ୍ତି ଚନ୍ଦ୍ର କିରଣ ମଳିନ ଦେଖାଯିବ। ଆଉ ସେତେବେଳେ ବହୁତ ଭାବରେ ବାରମ୍ବାର ସେ କଥା କହୁଛୁ, ଶିଶୁ ମୃତ୍ୟୁ ହାର ଜୋରେ ସଂସାରେ ବଢ଼ିବ। ବୃଦ୍ଧ ଥିବେ, ଯୁବକ ଆଗେ ଟଳି ପଡ଼ିବେ, ଶିଶୁମାନେ ଟଳି ପଡ଼ିବେ। ଏଭଳି ଘଟଣା ଆପଣ ଦେଖିବେ ଯେତେବେଳେ ମୀନ ରାଶିକି ଶନି ଯେତେବେଳେ ଚଳିବ ବୋଲି ଏ ମହାପୁରୁଷ ହରିଦାସ କି ମହାପୁରୁଷ କହୁଛନ୍ତି ସେତେବେଳେ ହେ ରାମଚନ୍ଦ୍ରରେ ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ ଲୋ କୋଇଲି। କିଏ କହିଲେ? ଯଶୋବନ୍ତ ଦାସ, ଯଶୋବନ୍ତ ମାଳିକାରେ। ସେତେବେଳେ ଦେଖିବୁ କ'ଣ ନା, ସେତେବେଳେ କ'ଣ ହବ ନା, 32 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବରଷ, ପୃଥ୍ୱୀ ହେବ କନ୍ଦଳ ଗଡ଼ିବ ମୁଣ୍ଡମାଳ,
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 ଜାଣିବୁରେ ରାମ କିଛି ହୋଇବ ଧନ୍ଦୋଳ,
ଜାଣିବୁରେ ରାମ କିଛି ହୋଇବ କନ୍ଦଳ, ଜାଣିବୁରେ ରାମ କିଛି ହୋଇବ କନ୍ଦଳ,
ପୃଥ୍ୱୀ ହେବ କନ୍ଦଳ ଗଡ଼ିବ ମୁଣ୍ଡମାଳ। ମହାପୁରୁଷ ଲେଖିଲେ ଏ କଥା।
ପୃଥିବୀରେ କନ୍ଦଳ ମଧ୍ୟ ସେ ସମୟରେ ଜୋର ଦେଖାଦେବ। ତିନି ପାଖେ 33, ତିନି ଥିଲେ 33 ଜିଲ୍ଲା ଯେତେବେଳେ ହେବ ଓଡ଼ିଶାରେ, ମୀନ ଶନି ସେତେବେଳେ ଭୋଗ ଚାଲିଥିବ। ସେତେବେଳେ ମହାପୁରୁଷ କହୁଛନ୍ତି ପୃଥିବୀରେ ଚାରିଆଡ଼େ କନ୍ଦଳ ଜୋରେ ଦେଖାଦେବ। ଆଉ ସେଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଆହୁରି ସୁନ୍ଦର ଭାବରେ ଖୋଲିକି ବୁଝେଇଛନ୍ତି। କହିଲେ ପାରିବୁ ଯେବେ କରି ଭିନ୍ନା ଭିନ୍ନ,
ପାରିବୁ ଯେବେ କରି ଭିନ୍ନା ଭିନ୍ନ,
ପାଇପାରିବୁ ତୁ ପ୍ରଭୁଙ୍କ ଚିହ୍ନ,
ପାଇପାରିବୁ ତୁ ପ୍ରଭୁଙ୍କ ଚିହ୍ନ।
ମନ ହୋ ପ୍ରଳୟକୁ ଜାଣିବୁ,
ମନ ହୋ ପ୍ରଳୟକୁ ଜାଣିବୁ,
ମନ ହୋ ପ୍ରଳୟକୁ ଜାଣିବୁ,
ମନ ହୋ ପ୍ରଳୟକୁ ଜାଣିବୁ,
ପରମ ତୁଲେ ଯାଇଣ ମିଶିବୁ,
ପରମ ତୁଲେ ଯାଇଣ ମିଶିବୁ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି ମାଳିକାରେ ଏ କଥା, 5 3 13 11 ଥୋଇ ଆକୁ ହିସାବ କରିବେ ଆପଣମାନେ। 5 4 ଠୁଳ କରିବୁ ନେଇ, 5 4 କିନ୍ତୁ ଠୁଳ କରିବୁ। ପାରିବୁ ଯେବେ କରି ଭିନ୍ନା ଭିନ୍ନ, ୟାକୁ ଯଦି ତୁ 5 3 13 11ରୁ 5 4 ଠୁଳ କରିକି ତାକୁ ଯଦି ଭିନ୍ନା ଭିନ୍ନ ତୁ କରିଦେବୁ ନା ରେ ରାମଚନ୍ଦ୍ର, ପାଇପାରିବୁ ତୁ ପ୍ରଭୁଙ୍କ ଚିହ୍ନ। ସେ ସମୟରେ ତୁ ପ୍ରଭୁଙ୍କର ଚିହ୍ନ କିଛି ପାଇବୁ। ଅର୍ଥାତ୍ ପ୍ରଭୁ କି କଳ୍କୀ ଭଗବାନ, କଳିଯୁଗରେ କଳ୍କୀ ଭଗବାନ। ଆଉ ସେଇ କଳ୍କୀ ଭଗବାନଙ୍କର ଚିହ୍ନ ତୁ କିଛି ପାଇପାରିବୁ। ତା ଅର୍ଥ କ'ଣ? ଚିହ୍ନ ପାଇପାରିବେ ମାନେ କୁଆଡ଼େ ଯାଇଥିବେ ପାଦ ଚିହ୍ନ ପଡ଼ିଥିବ ନା? ଅର୍ଥାତ୍ କଳ୍କୀ ପ୍ରଭୁଙ୍କ ବିଷୟରେ କିଛି ସଂକେତ ତୁ ପାଇବୁ, କିଛି ସଂକେତ, କିଛି ଠାର, କିଛି ସୂଚନା ରେ ରାମଚନ୍ଦ୍ର ତୁ ପାଇପାରିବୁ। ମନ ହୋ ପ୍ରଳୟକୁ ଜାଣିବୁ, ସେତେବେଳେ ପ୍ରଳୟକୁ ତୁ ଜାଣିବୁ। ଅର୍ଥାତ୍ ଖଣ୍ଡ ପ୍ରଳୟ ମାନ ପ୍ରବଳ ଦେଖାଦେବ। ମହାପ୍ରଳୟ ହେଇ ପୃଥିବୀ ଧ୍ୱଂସ ହେବା ପରି ପରିସ୍ଥିତି ବାରମ୍ବାର ଆମେ କହୁଛୁ ଦେଖାଯିବ ନାହିଁ, ଦେଖାଦେବ ନାହିଁ। କାହିଁକିନା ମାଳିକା ଶାସ୍ତ୍ରରେ ପଞ୍ଚସଖା ମାନେ କେବେ ହେଲେ କହିନାହାନ୍ତି ମହାପ୍ରଳୟ ହେଇ ପୃଥିବୀ ଧ୍ୱଂସ ହେଇଯିବ, କି ସନ୍ଥ ଭୀମଭୋଇ ସ୍ତୁତି ଚିନ୍ତାମଣିରେ କି ପଦ୍ମକଳ୍ପରେ ମଧ୍ୟ କହିନାହାନ୍ତି ପୃଥିବୀ ଧ୍ୱଂସ ହେଇଯିବ, କି ସନ୍ଥ ସୁରଦାସ ମଧ୍ୟ ତାଙ୍କର ସୁରସାଗର ଗ୍ରନ୍ଥରେ ଭବିଷ୍ୟତର କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି କେବେ ହେଲେ କହିନାହାନ୍ତି ପୃଥିବୀ ପ୍ରଳୟ ଜଳରେ ବୁଡ଼ିଯିବ ବା ବିନାଶ ହେଇଯିବ ବା ଧ୍ୱଂସ ହେଇଯିବ, କି ତୃତୀୟ ବିଶ୍ୱଯୁଦ୍ଧ ଦ୍ୱାରା ଏ ସଂସାର ବିନାଶ ହେଇଯିବ ବୋଲି ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସ୍ ମଧ୍ୟ ଏ ଭବିଷ୍ୟତବାଣୀ କରିନାହାନ୍ତି। ଯୋଗୀରାଜ ଅରବିନ୍ଦ ତାଙ୍କ ଶିଷ୍ୟମାନଙ୍କୁ କେବେ ହେଲେ କହିନାହାନ୍ତି ନାଇଁ ଏ ପୃଥିବୀ ଧ୍ୱଂସ ହେଇଯିବ, କଳିଯୁଗ ଲୋକମାନେ ସବୁ ବିନାଶ ହେଇଯିବେ। ନା, ସେ କହିଛନ୍ତି ଏକ ନୂତନ ଯୁଗର ଶୁଭାରମ୍ଭ ହେବ। କିଏ କହିଛନ୍ତି ନା ଯୋଗୀରାଜ ଅରବିନ୍ଦ କହିଛନ୍ତି ଗୋଟେ ନୂତନ ଯୁଗର ଶୁଭାରମ୍ଭ ହେବ। ଏବଂ ଆହୁରି ମଧ୍ୟ ଜନ୍ ଡିକ୍ସନ, ପ୍ରଫେସର ହରାର, ସ୍ୱାମୀ ବିବେକାନନ୍ଦ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି। ଯୋଗୀରାଜ ଅରବିନ୍ଦଙ୍କ ଭଳି ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମଧ୍ୟ ଭବିଷ୍ୟତବାଣୀ କରିଛନ୍ତି ଯେ ଆଗାମୀ ସମୟ ଗୋଟିଏ ନୂତନ ଯୁଗ ନେଇକି ଆସୁଛି, ଅର୍ଥାତ୍ ରାମରାଜ୍ୟର ବାତାବରଣ ସଂସାରରେ ସୃଷ୍ଟି ହେବ। ତେଣୁ ପ୍ରଳୟକୁ ସେମାନେ ଏଡ଼େଇ ଦେଇଛନ୍ତି, ପ୍ରଳୟ ହେବ ନାହିଁ, ମହାପ୍ରଳୟ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ବା ପଞ୍ଚସଖାମାନେ ସେମାନେ ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି, ଯେତେବେଳେ 13 ଜିଲ୍ଲା 33 ହେବ ସେତେବେଳେ ଜାଣିବ ଓଡ଼ିଶାରେ କିଛି କିଛି ଖଣ୍ଡ ପ୍ରଳୟ ଦେଖାଦେବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, 80 ବର୍ଷର ରେକର୍ଡକୁ ଭାଙ୍ଗିଛି କ'ଣ ନା ଏଇ ବର୍ଷା। ବର୍ଷା ବିତ୍ପାତ କି ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସାମ୍ପ୍ରତିକ ପରିସ୍ଥିତି କି ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ ତ, ଆପେ ଆପେ ଆପଣମାନଙ୍କର ମାଳିକା ଉପରେ ବିଶ୍ୱାସ ଆସିଯିବ। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଯେଉଁମାନେ ମାଳିକାକୁ ଅବିଶ୍ୱାସ ବର୍ତ୍ତମାନ ସମୟରେ ମଧ୍ୟ କରୁଥିବେ ବା କରୁଥାଇ ପାରନ୍ତି ଅନେକ, କିନ୍ତୁ ଆପଣମାନେ ଘଟୁଥିବା ସଂସାରରେ ଘଟୁଥିବା ସାମ୍ପ୍ରତିକ ପରିସ୍ଥିତିକୁ ଟିକେ ଲକ୍ଷ୍ୟ କଲେ ନିଶ୍ଚିତ ମାଳିକା ଉପରେ ଆପଣଙ୍କର ବିଶ୍ୱାସ ଆସିଯିବ। କାହିଁକି ନା ମହାପୁରୁଷ ଲେଖିଛନ୍ତି ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳ ଯେତେବେଳେ ବହୁଳ ହେଇଯିବ, କାହିଁକିନା ମହାପୁରୁଷ କହିଛନ୍ତି ଯେତେବେଳେ ପ୍ରକୃତି ଅସନ୍ତୁଳିତ ହେଇଯିବ, ପ୍ରକୃତି ପଞ୍ଚ ମହାଭୂତ ଦ୍ୱାରା ସୃଷ୍ଟି, ପୃଥିବୀ, ଅଗ୍ନି, ବାୟୁ, ଜଳ ଏବଂ ଆକାଶ, ଏ ପଞ୍ଚ ମହାଭୂତ ଦ୍ୱାରା ଏ ପ୍ରକୃତିର ନିର୍ମାଣ ସ୍ୱୟଂ ପରମେଶ୍ୱର ଭଗବାନ ଈଶ୍ୱର କରିଛନ୍ତି। ଯେତେବେଳେ ସେ ପ୍ରକୃତି ମନୁଷ୍ୟକୃତ ପାପକର୍ମ ଦ୍ୱାରା, ମଣିଷକୃତ କୁକର୍ମ ଦ୍ୱାରା, ନୀତି ନିୟମର ଉଲ୍ଲଙ୍ଘନ, ପୂଜ୍ୟ ପୂଜାର ବ୍ୟତିକ୍ରମ ଏବଂ ଚାର ବିଚାରର ବ୍ୟତିକ୍ରମ ଯେତେବେଳେ କଳିଯୁଗର ମଣିଷ କରିବ ନା, ସେତେବେଳେ ପଞ୍ଚ ମହାଭୂତ ମାନେ ପ୍ରଦୂଷିତ ହେଇଯିବେ। ଆଉ ପଞ୍ଚ ମହାଭୂତ ମାନେ ପ୍ରଦୂଷିତ ହେଲେ ପ୍ରକୃତି ତାର ଭାରସାମ୍ୟ ରକ୍ଷା କରିପାରିବ ନାହିଁ, ପ୍ରକୃତି ଅସନ୍ତୁଳିତ ହେଇଯିବ। ଆଉ ପ୍ରକୃତି ଯେତେବେଳେ ଅସନ୍ତୁଳିତ ହେଇଯିବ, ସେତେବେଳେ ମହାପୁରୁଷ କହୁଛନ୍ତି ଇଏ ପଞ୍ଚ ମହାଭୂତମାନଙ୍କ ଦ୍ୱାରା ପ୍ରକୃତି ମଣିଷ ଉପରେ କୋପ କରିବ। ଅର୍ଥାତ୍ ଅସମୟରେ ବର୍ଷା ହେବ, ଅଦିନରେ ବର୍ଷା ହେବ, ଅସମୟରେ, ଅଦିନରେ ଏବଂ ସେଭଳି ବହୁଳ ମାତ୍ରାରେ ବର୍ଷା ବିତବାଦ ଦେଖାଦେବ। କହିନାହାନ୍ତି ମହାପୁରୁଷ ମାଳିକାରେ, କାହିଁ ଜଳ ରୂପେ ମୁଇଁ ଜଗତ ନାଶିବି
ବାବୁ ଜଗତ ନାଶିବି,
କାହିଁ ପବନ ରୂପରେ ସକଳ ଗ୍ରାସିବି
ବାବୁ ସକଳ ଗ୍ରାସିବି।
ତେଣୁ ବର୍ତ୍ତମାନ ଯେଉଁ ଜଳପ୍ରଳୟ, କୃତ୍ରିମ ଜଳପ୍ରଳୟର ଯେଉଁ ଦେଖୁଛେ ଆମେ ଚାରିଆଡ଼େ, ମହାପୁରୁଷ କହୁଛନ୍ତି ଆଗକୁ ଆହୁରି ଜୋରେ ହେବ। ଇଏ ଆଗକୁ ଜୋରେ ହେଇ ମହାପୁରୁଷ ଲେଖିଛନ୍ତି, କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ମଧ୍ୟ ସକଳ ଗ୍ରାସିବି। ଏଭଳି କଥା ମହାପୁରୁଷ ଲେଖିଛନ୍ତି। ଆଉ ଏମିତି ହେଲେ ପୃଥିବୀର ଲୋକେ ହେବେ ତିନି ଭାଗ ନାଶ
ବାବୁ, ତିନି ଭାଗ ନାଶ।
ଚତୁର୍ଥ ଭାଗରୁ ଯେ ରହିବ
ଶେଷ, ଯେ ରହିବ ଶେଷ।
ପୃଥିବୀର ଲୋକେ ହେବେ ତିନି ଭାଗ ନାଶ। ଯେତେବେଳେ ମୀନ ରାଶିରେ ଶନି ରହିବେ, ଜଳପ୍ରଳୟ ଚାରିରେ ବହୁଳ ଭାବରେ ଦେଖାଦେବ ଏବଂ ସେତେବେଳେ ତିନି ଭାଗ ଲୋକ ନାଶ ହେବେ। ଆଉ ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ, ଅବଶେଷ ଚତୁର୍ଥ ଭାଗରୁ ଯେତିକି ରହିବେ ଏ କୂଳକୁ ବିହନ। ଆଉ ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ତେଣୁ ମହାପୁରୁଷ ଲେଖିଥିଲେ ଯଶୋବନ୍ତ 13 ଜିଲ୍ଲା 33, ବର୍ତ୍ତମାନ 30 ଅଛି। ଆଗକୁ ମୀନ ଶନି ଯେତେବେଳେ ହେବ, ମୀନ ରାଶିରେ ଶନି ଯେତେବେଳେ ରହିବେ, ସେତେବେଳେ ଇଏ 33 ହେଇଯିବ। 13ଟା 30ଟା ଜିଲ୍ଲାରୁ ପୁଣି 33 ଓଡ଼ିଶାର ଜିଲ୍ଲା ସଂଖ୍ୟା ହେବ। ଇଏ ମାଳିକାର ଭବିଷ୍ୟତ ବାଣୀ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ଆସନ୍ତୁ ବାଣୀକି ଏଇଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।